ସାଙ୍ଗମାନେ, ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଟିକେ ବ୍ଲଗିଂ କରିବା ପାଇଁ, ତେଣୁକରି ଗାଡ଼ି ଧରିଲି, ବାହାରିଲି ଆମ ଦେବୀ ମନ୍ଦିର ଆଡ଼େ। ଆଉ ଫ୍ରଣ୍ଟର ଭ୍ୟୁ ପୁରା ବୋବାଲିଆ ଅଛି। ଏମିତିକା ଫ୍ରଣ୍ଟର ଭ୍ୟୁ ଅଛି। ସକାଳୁ ସକାଳୁ ତ ଭ୍ୟୁ ଟିକେ ସୁନ୍ଦର ରହିବ। ସାଙ୍ଗମାନେ, ଜୀବନର ଯେତେ ଦୁଃଖ ଥାଉ, ଯଦି ତୁମ ଫେଭରେଟ୍ ବାଇକ୍ ଉପରେ ବସିକି ଟିକେ ଥରେ ବୁଲି ଆସିଲ, ତାହେଲେ ସବୁ ଦୁଃଖ ମନରୁ କୁଆଡ଼େ ଉଭାନ ହେଇଯିବ। ସାଙ୍ଗମାନେ, ଏପଟ ଏରିଆ ହେଲା ଦେବୀ ମନ୍ଦିର, ଆଉ ଆଗରେ ଆମ ପଞ୍ଚାୟତ ହାଇସ୍କୁଲ। ଏପଟେ ଦେଖ, ବିଜେଡ଼ି ବାଲା କରିଥିବା ସେଇ ପାର୍କ। ଶଳା ଖାତା ଖତିଆନ ନାହିଁ। ଆଉ ସେପଟେ ଆମର ସବୁ ଚାଷ ଜମି ଗୁଡ଼ା। ଆଉ ଏଇଠି ରହିଲା ଆମ NS, ମାନେ ଆମ ଟାଇଗର। ସାଙ୍ଗମାନେ, ଯାହା ହଉ ବାତ୍ୟାଟା ହେଲା ବୋଲି ଆମର ଏପଟେ ଟିକେ ଧାନ ଫାନ ଗୁଡ଼ା ହେଲା, ନହେଲେ ନାହିଁ ଧାନ ସବୁ ମରିଯାଇଥାନ୍ତା ଟୋଟାଲି। ବର୍ଷା ଫର୍ଷା ନଥିଲା, ବିଲ ଫାଟିକି ଆଁ କରିଥିଲା। ଏତିକି ଯାହା ବାତ୍ୟା ଆମକୁ ହେଲ୍ପ କରିଲା। ସାଙ୍ଗମାନେ, ଜୀବନର ଅର୍ଥ ଖୋଜିବା ବହୁତ କଷ୍ଟ। ଯେତିକି ବୟସ ବଢ଼ି ବଢ଼ିକା ଚାଲିଛି, ସେତିକି ଜୀବନ ଜଟିଳ ହେଇ ହେଇକା ଚାଲିଛି। ଆଉ ମୁଁ ସାଙ୍ଗମାନେ ସବୁବେଳେ ହସ ଖୁସିର ମାହୋଲ ବନାଇବା ପାଇଁ ଚେଷ୍ଟା କରେ, କାରଣ ଏ ଜଟିଳତମ ଜୀବନ, ଏ ଦୁଃଖଦାୟକ ଜୀବନ, ଏ ଯନ୍ତ୍ରଣା ଜୀବନରେ ବହୁତ ଲୋକ ବହୁତ ଦୁଃଖ କଷ୍ଟରେ ଥାଆନ୍ତି। ଆଉ ସେମାନଙ୍କ ମୁହଁରେ ହସ ଟିକେ ଦେବା ପାଇଁ ମୁଁ ସବୁବେଳେ ମୋ ବ୍ଲଗ୍ ମାଧ୍ୟମରେ କମେଡ଼ିର ଛୁଙ୍କ ଦିଏ। ମୋତେ ସମସ୍ତେ କହନ୍ତି ଯେ ବାପା ମାଆର ଗୋଟେ ପୁଅ, ତୋ ଜୀବନରେ କିଛି ଦୁଃଖ ନାହିଁ, ବହୁତ ଅଏସ କରୁଛୁ, ଏନ୍ଜୟ କରୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ। ପ୍ରକୃତରେ ସେଇଆ ନୁହଁ, ମୋ ଜୀବନରେ ବି ବହୁତ ଦୁଃଖ ଅଛି। କିନ୍ତୁ ଦୁଃଖକୁ କ'ଣ ଅନ୍ୟ ଲୋକଙ୍କୁ ଦେଖାଇବା ଠିକ୍? ଇଏ ହୃଦୟ ଭିତରେ ଯେତେ ବି ଦୁଃଖ ଥାଉ, ସବୁବେଳେ ଓଠରେ ହସ ରଖିବାଟା ହିଁ ଠିକ୍, କାରଣ ସାମ୍ନାବାଲା ଲୋକଙ୍କୁ ନିଜର ହସ ଦେଖାଇବ। ଆଉ ସାଙ୍ଗମାନେ, ଏଇଭଳିଆ ନିରୋଳା ଜାଗାରେ ଏକା ରହିଲେ ବିଭିନ୍ନ ପ୍ରକାରର ପ୍ରଶ୍ନ ମୁଣ୍ଡକୁ ଉଠେ, ବିଭିନ୍ନ ପ୍ରକାରର ପ୍ରଶ୍ନର ସମାଧାନ ବି ମୁଣ୍ଡକୁ ଜୁଟେ। ଆଉ ଚାଲ ଯିବା, ଏଠି ଏତେ ସମୟ ରହିବାଟା ଠିକ୍ ନୁହଁ। ଏଠି ଯେତେ ଅଧିକ ସମୟ ରହିବି, ସେତେ ଭାବବିହ୍ୱଳ ହେଇଯିବି। ମୁଁ ଟିକେ ଅଧିକ ଭାବପ୍ରବଣତା ଲୋକଟା। ଚାଲ ଯିବା, ଚାଲ। କୁଆଡ଼େ? କାଳିଆ, କାଳିଆ, କ'ଣ ଶୋଇଛୁ? ମନ ଦୁଃଖର ଶଳା କୁତି ପଛର ବୁଲି ବୁଲିକା ରୋଗା ହେଇଗଲାନି। ମାକଲୋ ପାଣ୍ଡା ଶୋଇଲାନି। କାଳୁ, ଏବେ ଯିବା, କ'ଣ ଦୁଇଟା ଖାଇବା, ତାପରେ ତମମାନଙ୍କ ସାଙ୍ଗରେ ଯାଇକି କଥା ହେବା। କାଳୁ, ଆଖି କ'ଣ ହେଇଛି? ଏବେ ବିସ୍କିଟ୍ ଖାଇବୁ? ବିସ୍କିଟ୍ ର ର, ତୋ ଦଉଛି, ନେ ଖା। ସାଙ୍ଗମାନେ, ମୋ ହାତରେ ଏବେ ଦେଖ କଞ୍ଚା କଲରା, ଆଉ ଆକୁ ମୁଁ ଖାଉଛି। ଇଏ ପାଟିକୁ ପିତା, କିନ୍ତୁ ଦେହ ପ୍ରତି ବହୁତ ହିତକର। ଏ ବୋଉ, ଏ ମୋ ବାଁ ପଟ ହାତରେ ଗୋଟେ ଚଢ଼େଇ ଆସି ହଗି ଦେଇକି ପଳେଇଛି। କିଏ ଜାଣିଲା କି ଚଢ଼େଇ? ସବୁ ଗଲା ବରବାଦ। ଏ ବାପ, ଏଇ ଘର ପାରା ହେଇଥିବେ କି କ'ଣ? ଶଳା।